Bridge ଉପରେ।
ମେମ୍ବର ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିଜୁ ସେତୁ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ବହୁତ ଭଲ କାମ ହେଇଛି। Department is doing good job, sir. ବହୁତ ଡେଭଲପମେଣ୍ଟ ହେଲାଣି, ରୋଡ ଇମ୍ପ୍ରୁଭମେଣ୍ଟ ହେଲାଣି ସାର୍। ଦୁଇଟା କଥା, ବିଜୁ ସେତୁର ଯେଉଁ ପ୍ରୋଜେକ୍ଟ 3 ବର୍ଷ ଏବଂ 4 ବର୍ଷରୁ ଅଧିକା ହେଉଛି, ସେ ପ୍ରୋଜେକ୍ଟ ଗୁଡ଼ା ରିଏସାଇନ୍ କାହିଁ କରାଯାଉନି ନୂଆ କଣ୍ଟ୍ରାକ୍ଟରଙ୍କୁ? ସେମାନେ କାମ କରୁଛନ୍ତି। ଇନିସିଆଲ ପିରିୟଡ଼ରେ ଜଣେ ବନ୍ଧୁ ଯେଉଁ କହୁଥିଲେ ବିଲ୍ ଆପ୍ରୋଚ୍ ରୋଡ, ମାନ୍ୟବର ବିଧାୟକ ଧର୍ମଶାଳା, ସେ ମାଟି କାମ କରିଦେଉଛନ୍ତି, ତାପରେ ପଳେଇ ଯାଉଛନ୍ତି କିଛି ବିଲ୍ ନେଇ, କଂକ୍ରିଟ କାମ କରୁନାହାନ୍ତି। ନମ୍ବର 2 ପଏଣ୍ଟ ସାର୍, ଆମର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କର ଅନକନେକ୍ଟେଡ୍ ଭିଲେଜ ଅଫ୍ ପିଏମ୍ଜିଏସ୍ୱାଇ ଯେଉଁଟା ରହିଛି, ତା ଦେହରେ ଗୋଟେ କଣ୍ଡିସନ ରହିଛି, ସେଇଗୁଡ଼ା ମୁଖ୍ୟମନ୍ତ୍ରୀ ସଡ଼କରେ ଯିବ। ତାକୁ ସାର୍ ଇଏ କରାଯାଉ, କାହିଁକିନା ଗାଁର ବାଁ ଏକ୍ସଟ୍ରିମ୍ ସାଇଡ଼୍ରେ ପିଏମ୍ଜିଏସ୍ୱାଇ ରୋଡ ପଳେଇଗଲା ପରେ ଭିତରକୁ ସାର୍ ଲମ୍ବା ରୋଡ ରହୁଛି, ଯେଉଁଟା ମୁଖ୍ୟମନ୍ତ୍ରୀ ସଡ଼କରେ ନେବା ଉଚିତ। ଦ୍ୱିତୀୟ କଥା ସାର୍, ସ୍ପେସିଫିକେସନ୍ ଆଉ ଡିଜାଇନରେ ଲୋଡ୍ ଫ୍ୟାକ୍ଟର ଏଷ୍ଟିମେସନରେ ଟିକେ ରଖନ୍ତୁ, କାହିଁକିନା ଗାଁ ଗଣ୍ଡାରେ ବହୁତ ଭାରି ଗାଡ଼ି ଯାଉଛି, ଯେଉଁଥିରେ କ୍ରାକ୍ସ ଆସିଯାଉଛି। ତେଣୁ ସେଟା ଉପରେ କନସିଡର କରିବେ। Thank you.
Honorable Minister.
Honourable Speaker sir, Honourable MLA Jyoti Prakash Panigrahi ଯେଉଁ କଥା କହିଛନ୍ତି ସାର୍, ବର୍ତ୍ତମାନ ସାର୍ ରୋଡର ସ୍ପେସିଫିକେସନ ବି ମଧ୍ୟ ପରିବର୍ତ୍ତନ କରାଯାଇଛି ସାର୍। ବର୍ତ୍ତମାନ କ୍ୟାରେଜ ୱିଡ୍ଥକୁ ସାର୍ 5.5 ମିଟର ନେଇକି ସାର୍ ୟାକୁ ବି ମଧ୍ୟ ଫର୍ମେସନ ୱିଡ୍ଥ 9 ମିଟର ପର୍ଯ୍ୟନ୍ତ ସାର୍ କ୍ୟାରେଜ ୱିଡ୍ଥକୁ କରାଯାଉଛି। ଥିକନେସ୍ ବି ସେ ଅନୁସାରେ ସାର୍ ସ୍ପେସିଫିକେସନ ଇମ୍ପ୍ରୁଭମେଣ୍ଟ କରାଯାଇଛି ସାର୍। ଏମ୍ଏମ୍ଏସ୍ୱାଇ ରୋଡ କଥା କହିଲେ, ରୋଡକୁ ସାର୍ ବର୍ତ୍ତମାନ ବେଷ୍ଟ କ୍ୱାଲିଟି ରୋଡ ଦେବା ପାଇଁ ସବୁ ପ୍ରକାର ସାର୍ ରୋଡ ସ୍ପେସିଫିକେସନରେ ପରିବର୍ତ୍ତନ ବର୍ତ୍ତମାନ କରାଯାଇଛି। ଯେଉଁ କଥା ରଖିଛନ୍ତି ବିଜୁ ସେତୁରେ ଯେଉଁ ସାର୍ ଲ୍ୟାଣ୍ଡ ଇସ୍ୟୁଜ ରହିଛି ସାର୍, କରୋନା ସମୟରେ 2 ବର୍ଷ ଭିତରେ ସାର୍, ତା ପୂର୍ବରୁ ଜିଏସଟି ଏବଂ କରୋନା ସମୟରେ ଅନେକ କାର୍ଯ୍ୟକ୍ରମରେ ଟିକେ ସାର୍ ବିଳମ୍ବ ସେତେବେଳେ ରହିଗଲା ସେ କାର୍ଯ୍ୟକ୍ରମ। ମୁଁ ବି ସହଯୋଗ ନେବି ତାଙ୍କର ସାର୍, ଯୋଉଠି ଏଭଳି ଲ୍ୟାଣ୍ଡ ଇସ୍ୟୁଜ ରହିଛି ଟିକେ ସହଯୋଗ କରିକି ଆପ୍ରୋଚ ରୋଡ କନେକ୍ଟ କରିଦେବା ପାଇଁ ଯଥାଶୀଘ୍ର ସାର୍ ମାର୍ଚ୍ଚ 31 ଭିତରେ ଅନେକ ରୋଡକୁ କନେକ୍ଟ କରିବା ପାଇଁ, ବ୍ରିଜେସକୁ କନେକ୍ଟିଭିଟି ଦେବା ପାଇଁ ସାର୍ ଯଥାସମ୍ଭବ ସାର୍ ଚେଷ୍ଟା ଜାରି ରହିଛି ସାର୍।